Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତ ବହିର ହରଣ ପାଠର ପ୍ରଶ୍ନମାଳା 4ର ଖର ପ୍ରଶ୍ନ ନମ୍ବର 2 କରିବା। ମୋର ପ୍ରଥମ ଭିଡ଼ିଓରେ ଆମେ କରିଛେ 1 ନମ୍ବର, ଆଜି କରିବା ପ୍ରଶ୍ନ ନମ୍ବର 2। କ'ଣ କହିଛି ଦେଖ, 131 ହରଣ 8 କହିଛି। ତାର ଆନ୍ସର୍ଟି ବାହାର କରିବା। ଦେଖ, ପ୍ରଥମେ ଏଇଭଳି ଭାବେ ଲେଖିଦେବ। 8 ହରଣ କର କହିଛି। 8 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା ତାର ଭାଜ୍ୟକ, ଏଇଟା ହେଲା ତାର ଭାଜ୍ୟ। ତାହେଲେ ଏହାର ଆଧାରରୁ ଆମେ ନେବା ବୈଦିକ ପ୍ରଣାଳୀ କହିଛି, ନିଖିଳମ ହରଣ କରିବା। ଆଧାର 10ରୁ କେତେ କମ୍ ଅଛି? 10ରୁ 8 ବିୟୋଗ କରିଦେବ, ତାହେଲେ ଜଣାପଡ଼ିଯିବ 2 କମ୍ ଅଛି, 2 ଲେଖିଦେବା। ଯେହେତୁ ଏଇଟା ଗୋଟିଏ ସଂଖ୍ୟାକୁ ନେଇ ହରଣ କରାଯାଇଛି, ତେଣୁକରି ଗୋଟିଏ ସଂଖ୍ୟା ଛାଡ଼ିକି ରେଖାଖଣ୍ଡଟିଏ ଟାଣିବା। ତାପରେ 2 ସହିତ 1କୁ ଗୁଣନ କରିବା, 2 1 2, ଏଭଳି ଭାବେ ଲେଖିଦେବା। ପୁଣି କ'ଣ କରିବା? 3 2କୁ ଯୋଗ କରିବା। 3 2କୁ ଯୋଗ କଲେ 5, 5 ସହିତ ପୁଣି 2କୁ ଗୁଣନ କରିବା, 5 ଗୁଣନ 2 10। ଏବେ କ'ଣ କରିବା? ଯୋଗ କରିବା। ଦେଖ, 1କୁ 1 ଓହ୍ଲେଇଲା, 1କୁ 1 ହେଲେ 11 ହେଲା, 10 ଯୋଗ 1 11 ହେଲା। ଆଉ ଏକ ମଧ୍ୟ ଯୋଗ କରିବା, 3 2 5, 1 1 ଲେଖିଦେଲେ। ଯେହେତୁ ଦେଖ ଭାଗ ଶେଷଟା କ'ଣ ହେଇଛି? 8ରୁ ବଡ଼ ଅଛି, ତେଣୁକରି ପୁଣି ଥରେ ହରଣ କରିବା। ଏଭଳି ଭାବରେ ପୁଣି ପାଖରେ ଗୋଟିଏ ସଂଖ୍ୟା ଛାଡ଼ିକି ଗାଟି ଟାଣିଦେବା। ତାପରେ କରିବା 2 1 2। ତାପରେ ଏହାକୁ ଆମେ ଯୋଗ କରିବା, 1 ଯୋଗ 2 ସମାନ 3, 1, 15 ସହିତ 1 ଯୋଗ ହେବ 16। ଏବେ ଦେଖ, ଏଇଟା ସାନ ସଂଖ୍ୟାଟା ହେଇଗଲା, ତେଣୁକରି ଏବେ ଆମେ ଆମ ଭାଗ ଶେଷ ପାଇଗଲେ। ତାହେଲେ ଲେଖିଦେବା, ଅତଏବ ଏଇଟା ହେଲା ତୁମ ଭାଗଫଳ, ଭାଗଫଳ 16 ଓ ଭାଗ ଶେଷଟି 3 ବାହାରିଲା। ବୁଝିଗଲା? ଏବେ ଦେଖ, ପ୍ରଶ୍ନ ନମ୍ବର ଖ କ'ଣ କହୁଛି? 103 ହରଣ 9 କହିଛି। ସେଇ ସଂଖ୍ୟାଟି କରିବା। ଦେଖ ବୋଲେ ପ୍ରଥମେ ଏଇଭଳି ଭାବେ ଲେଖିଦେବ। ଦେଖ, ଏହାର ଆଧାର ମଧ୍ୟ 10 ରହିବ। 10ରୁ 9 କେତେ କମ୍ ଅଛି? 1 କମ୍ ଅଛି। ଯେହେତୁ ଏଇଟା ଗୋଟିଏ ସଂଖ୍ୟା ଦ୍ୱାରା ହରଣ କରାଯାଉଛି, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ରେଖାଖଣ୍ଡଟିଏ ଟାଣିଦେବ। ତାପରେ କ'ଣ କରିବ? 1 ସହିତ ଗୁଣନ କରିବ, 1 1 1 ଲେଖିଦେବ, 0 ତଳେ ଗୋଟେ ସଂଖ୍ୟା ଛାଡ଼ିକି। ତାପରେ କ'ଣ କରିବ? 0 ଆଉ 1କୁ ଯୋଗ କରିବ, ପୁଣି ଥରେ 1 ସହିତ ଗୁଣନ କରିବ। 0 ଆଉ 1କୁ ଯୋଗ କଲେ 1, ଆଉ 1କୁ 1 ସହିତ ଗୁଣନ କଲେ 1। ତାହେଲେ ଆମେ ଏବେ କ'ଣ କରିବା? ଯୋଗ କରିବା। 3 ଆଉ 1କୁ ଯୋଗ କଲେ 4, ଆଉ 10କୁ 1 ସହିତ ଯୋଗ କଲେ 11। ତାହେଲେ ଏବେ ଦେଖ, 4 9 ଠାରୁ ସାନ ସଂଖ୍ୟା, ତେଣୁକରି ଆଉ ହରଣ ହେଇପାରିବନି। ତାହେଲେ ଆମେ ପାଇଗଲେ ଆମ ଆନ୍ସର୍ଟି। ଭାଗଫଳ ଏଠା ଲେଖିଦେବା, ଭାଗଫଳ 11 ଓ ଭାଗଶେଷ 4। ବୁଝିଗଲ? ଦେଖ ପିଲେ, ଏବେ କରିବା ପ୍ରଶ୍ନ ନମ୍ବର ଗ, 123 ହରଣ 8 କହିଛି। ପ୍ରଥମେ ଏଭଳି ଭାବେ ଲେଖିଦେବା। ଏହାର ଆଧାର ଠାରୁ ଏହା ମଧ୍ୟ 2 କମ୍ ଅଛି। ପୁଣି ଗୋଟିଏ ବାଟିଏ ଟାଣିଦେବା, ଗୋଟେ ସଂଖ୍ୟା ଛାଡ଼ିକି 2କୁ 1 ସହିତ ଗୁଣନ କରିବା, 2 1 2। ପୁଣି କ'ଣ କରିବା? 2କୁ 2 ସହିତ ଯୋଗ କରିବା, 4, 4କୁ 2 ସହିତ ଗୁଣନ କରିବା, ତାହେଲେ ପାଇବା ଆମେ 8। ଏବେ କ'ଣ କରିବା? ଯୋଗ କରିବା, 8 3 11। ଏହାକୁ ମଧ୍ୟ ଯୋଗ କରିବା, 12ରେ 2କୁ ଯୋଗ କଲେ 14। ଦେଖ, 11 8ରୁ ବଡ଼ ଅଛି, ପୁଣି ଥରେ ଏହା ହରଣ ହେବ, ତେଣୁକରି ଏଭଳି ଭାବରେ ବାଟି ଦେଇଦେବା। ତାପରେ 2କୁ 1 ସହିତ ଗୁଣନ କରିବା, 2 ରହିଲା। ଏବେ ଯୋଗ କରିବା, 2 1 3, 14କୁ 1 ସହିତ ଯୋଗ କଲେ 15। ତାହେଲେ ଆନ୍ସର୍ଟି ବାହାରିଗଲା। ଏବେ ଆମର ଲେଖିଦେବା ଭାଗଫଳ 15 ଓ ଭାଗଶେଷଟି 3। ଏଭଳି ଭାବେ କରିବା। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ପ୍ରଶ୍ନ ନମ୍ବର ଘ କ'ଣ କହୁଛି? 322କୁ 7 ସହିତ ହରଣ କର କହୁଛି। 322 ହରଣ 7 କହିଛି। ଏହାର ଆନ୍ସର୍ଟି ବାହାର କରିବା। ଏବେ ବାହାର କରିବା ଆନ୍ସର୍ଟି। ଦେଖ, 3ର 7ରୁ ଆଧାରରୁ କେତେ କମ୍? 7, 3 କମ୍, ତାହେଲେ 3 ଲେଖିଦେଲେ, ଗୋଟିଏ ସଂଖ୍ୟା ଛାଡ଼ିକି ରେଖାଖଣ୍ଡଟିଏ ଟାଣିଦେଲେ। 3କୁ 3 ସହିତ ଗୁଣନ କରିଦେବା, 9 ରହିଲା। ତାପରେ କ'ଣ କରିବା? 9 ଆଉ 2କୁ ଯୋଗ କରିବା, ଆଉ 3 ସହିତ ଗୁଣନ କରିବା। 9 2କୁ ଯୋଗ କଲେ 11, 11 3କୁ ଗୁଣନ କଲେ 33। ପୁଣି ଯୋଗ କରିବା, 33ରେ 2 ଯୋଗ କଲେ 35 ପାଇବା। ଏହାକୁ ମଧ୍ୟ ଯୋଗ କରିବା, 9ରୁ 2 ସହିତ ଯୋଗ କଲେ 11, 1 3 1 4। ଯେହେତୁ 35ଟି ଭୋଟ ରହିଲା, ପୁଣି ହରଣ ହେବ, ପୁଣି ବାଟି ଦେଇଦେବା, ପୁଣି 3 3 9 ଗୁଣନ କରିବା, ପୁଣି ଯୋଗ କରିବା। ଦେଖ, 9 5 କେତେ ହେବ? 14, 4 ରହିଲା। ଆଉ 41କୁ 3 ସହିତ ଯୋଗ କରିବା, 44। ପୁଣି ୟାକୁ ହରଣ କରିବା, ଯେହେତୁ ବଡ଼ ଅଛି, ତାହେଲେ 3 1 3। ୟାକୁ ଯୋଗ କରିବା, 4 3 7, 44 1 ଯୋଗ ହେଇଯିବ 45। ଯେହେତୁ 7 7 ସମାନ ସଂଖ୍ୟା ରହିଗଲା, ତାହେଲେ ଆଉ ଏହାର ବିନିକୁଲମ ବାହାର କରିବା ବା ତାର ଆନ୍ସର୍ଟି ବାହାର କରିବା। ତାପରେ 7ର ବିନିକୁଲମ କେତେ ରହିବ? 7ର ପରମ ମିତ୍ର 3, ଋଣାଙ୍କ ଚିହ୍ନ ଦେଇଦେବା, ଆଉ 0 ଅଛି ତା ପଛପଟେ, ତାହେଲେ 1 13 ହେଲା ସେ ସଂଖ୍ୟାଟି। ପୁଣି ଥରେ ହରଣ କରିବା, ବାଟି ଦେଇଦେବା, 3 1 3। ଦେଖ, ଏବେ ଯୋଗ କରିବା, ଋଣାଙ୍କ ସଂଖ୍ୟା ଅଛି, ଏଠାରେ ଯୋଗ ଚିହ୍ନ ଅଛି, ତାହେଲେ କ'ଣ ହେବ? 3 ଆଉ 3କୁ ବିୟୋଗ ହେବ। ବିୟୋଗ କଲେ ଆମେ ପାଇଯିବା 0। 45କୁ 1 ସହିତ ଯୋଗ କରିବା, ତାହେଲେ ଆମେ ପାଇଯିବା 46। ତାହେଲେ ଏବେ ଆମ ଆନ୍ସର୍ଟି ବାହାରିଗଲା। ଅତଏବ ଭାଗଫଳ 46 ଓ ଭାଗଶେଷ 0 ରହିଲା। ବୁଝିଗଲା? ଏବେ କରିବା ପ୍ରଶ୍ନ ନମ୍ବର 1, 400 ହରଣ 8, ଏହାର ଆନ୍ସର୍ଟି ବାହାର କରିବା। ଏଭଳି ଭାବେ ଲେଖିଦେବା। ଆଧାରରୁ କେତେ କମ୍ ଅଛି ପ୍ରଥମେ ଲେଖିବା 2, ଗୋଟେ ଘର ଛାଡ଼ିକି ବାଟି ଦେଇଦେବା, 2 ଚାଉ 8। ପୁଣି କ'ଣ କରିବା? 8କୁ 0 ସହିତ ଯୋଗ କରିବା ଆଉ 2 ସହିତ ଗୁଣନ କରିବା। 0କୁ 8 ସହିତ ଯୋଗ କଲେ ଆମେ ପାଇବା 8, 8ରେ 2 ଗୁଣନ କଲେ 16। ଏବେ ଯୋଗ କରିବା, 16କୁ 0 ସହିତ ଯୋଗ କଲେ 16, ଆଉ 40କୁ 8 ସହିତ ଯୋଗ କଲେ 48। 16ଟି ଦେଖ, ଏହି ସଂଖ୍ୟା 8 ସଂଖ୍ୟା ଠାରୁ ବଡ଼ ହେଇଯାଉଛି, ତାହେଲେ ପୁଣି ହରଣ ହେବ, 2 1 2। ଦେଖ, 6କୁ 7 8, ପୁଣି 48 ସହିତ 1 ଯୋଗ କରିବା, 49 ପାଇବା। ଦେଖ, 8 ସମାନ ସଂଖ୍ୟା ହେଇଗଲା। ଏହାର ପୁଣି ବିନିକୁଲମ ବାହାର କରିବା। 8ର ପରମ ମିତ୍ର 2, 0 ଅଛି, 1 ରହିଲା, 12 ରହିଲା। ପୁଣି ଏହାକୁ ହରଣ କରିବା, ଏଭଳି ଭାବରେ ବାଟିରେ ଟାଣିଦେବା, 2 1 2। ତାହେଲେ ଏବେ ଆନ୍ସର୍ଟି ବାହାରିଯିବ। 2କୁ 2 ସହିତ ଯୋଗ କଲେ କ'ଣ ପାଇବା? ଏଇଟା ଋଣାଙ୍କ ସଂଖ୍ୟା ଅଛି, ତାହେଲେ 0 ହେବ ଏଠାରେ। 49ରେ 1 ଯୋଗ କଲେ ଆମେ ପାଇଯିବା 50। ତାହେଲେ ଆମ ଆନ୍ସର୍ଟି ବାହାରିଗଲା, ଭାଗଫଳ 50 ବାହାରିଲା ଓ ଭାଗଶେଷଟି 0 ରହିଲା। ବୁଝିଗଲା? ଏବେ କରିବା ପ୍ରଶ୍ନ ନମ୍ବର 6। ଦେଖ, 504 ହରଣ 9 କହିଛି, ଏହାକୁ ହରଣ କରିବା। ଏହାକୁ ମଧ୍ୟ ସେଭଳି କରିବା। ଆଧାରରୁ କେତେ କମ୍ ଅଛି? 1 କମ୍ ଅଛି। ଗୋଟିଏ ଘର ଛାଡ଼ିକି ବାଟି ଦେଇଦେବା, 1 ପଞ୍ଚା 5। ପୁଣି 5କୁ 0 ସହିତ ଯୋଗ କରିବା, କେତେ ବାହାରିବ? 5। ପୁଣି 1ରେ ଗୁଣନ କରିବା, ତାହେଲେ 5 ଲେଖିଦେବା, 1 ପଞ୍ଚା 5। ପୁଣି ଯୋଗ କରିବା, 4 ଆଉ 5କୁ ଯୋଗ କଲେ 9, ଆଉ 50କୁ 5 ସହିତ ଯୋଗ କଲେ 55। ଦେଖ, ଏଇଟା ମଧ୍ୟ ସମାନ ସଂଖ୍ୟା ହେଇଗଲା। ତାହେଲେ ଏହାର ବିନିକୁଲମ ବାହାର କରିବା। ଏହାର ପରମିତ୍ର 1, ଋଣାଙ୍କ ଚିହ୍ନ ଦେଇଦେବା। ପୁଣି 0ରେ 1 ଯୋଗ କଲେ 1, 11। ତାହେଲେ ପୁଣି ଥରେ ଏଟାକୁ ବାଡ଼ିକି ଦେଇକି ହରଣ କରିବା, ରେଖାଖଣ୍ଡ ଦେବା। 1କୁ 1 ସହିତ ଗୁଣନ କଲେ କେତେ ପାଇବା ଆମେ? 1। ତାହେଲେ ଏବେ 1କୁ 1 ସହିତ ଯୋଗ କଲେ କ'ଣ ପାଇବା? 0। ତାପରେ 55ରୁ 1 ଯୋଗ କଲେ ଆମେ ପାଇଯିବା 56। ତାହେଲେ ଆନ୍ସର୍ଟି ବାହାରିଗଲେ, ଲେଖିଦେବା ଭାଗଫଳଟି 56 ଓ ଭାଗଶେଷଟି 0। ବୁଝିଗଲା ପିଲେ? ଏଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ଗୋଟେ ହେବ। ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 3 କରିବା। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।